ଲୋକପ୍ରିୟ ଆଧ୍ୟାତ୍ମିକ ଟିଭି ସିରିଏଲ୍ ରାମାୟଣର ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ଶ୍ରୀଯୁକ୍ତ ଅରୁଣ ଗୋଭିଲ ଢେଙ୍କାନାଳକୁ ଦିନିକିଆ ଗସ୍ତରେ ଯାଇ ବିଜେପି ପ୍ରାର୍ଥୀଙ୍କ ନିର୍ବାଚନୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବୁଧବାର ଅପରାହ୍ନ 3:30ରେ ଢେଙ୍କାନାଳରେ ପହଞ୍ଚିଥିଲେ ଅରୁଣ ଗୋଭିଲ। ପରେ କାର୍ ଯୋଗେ ବଳରାମ ମନ୍ଦିରକୁ ଯାଇ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳରାମଜୀଉଙ୍କ ଦର୍ଶନ କରିଥିଲେ। ବିଜେପିର ଏକ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଅରୁଣ ଗୋଭିଲ। ପ୍ରଥମେ ବଳରାମ ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିଜେପିର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ଢେଙ୍କାନାଳର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ବହୁ ବରିଷ୍ଠ ବିଜେପି ନେତା ଏଥିରେ ସାମିଲ ହୋଇଥିଲେ। ଏହି ରୋଡ୍ ଶୋ ବେଳେ ସହରରେ ଅରୁଣ ଗୋଭିଲଙ୍କୁ ଦେଖି ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଛିଡ଼ା ହୋଇ ନତମସ୍ତକ ହେଉଥିବା ପରିଲକ୍ଷିତ ହୋଇଥିଲା। ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ, ସମର୍ଥକ ଓ ଆଧ୍ୟାତ୍ମିକ ପ୍ରେମୀ ସାମିଲ ହୋଇ ଜୟ ଶ୍ରୀରାମ ନାରା ଦେଉଥିଲେ। ଅରୁଣ ଗୋଭିଲ ଦଳୀୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସିଥିଲେ ମଧ୍ୟ ତାଙ୍କ ଉପସ୍ଥିତିରେ ସମଗ୍ର ଢେଙ୍କାନାଳ ସହରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, Gitanjali news.